ଆମର ଯେଉଁ ଭୋଜି କାର୍ଯ୍ୟକ୍ରମ ରହିଛି, ଦେବୀ ବାବୁଙ୍କର ବର୍ତ୍ତମାନ ଓମିନ ତେଲ ସରିଯାଇଛି। ବର୍ତ୍ତମାନ ଗାଡ଼ି ଠେଲା ହେଉଛି, ଗାଡ଼ି ଠେଲା ହେଉଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ମାନେ ଗାଡ଼ିରେ ସେ କ'ଣ ଗାଡ଼ିକି ଠେଲୁଛୁ। ବର୍ତ୍ତମାନ ଏମିତି ଦୟନୀୟ ଅବସ୍ଥା। ଭୋଜି ପାଇଁ ଇଏ ହେଉଛି ଗୋଟେ କସରତ। ହଁ, ହରିଶ ଭାଇ ବି ଠେଲୁଛନ୍ତି। ଦେବୀ ବାବା ଆମ ଡ୍ରାମା ହିରୋ ବି ଶେଷରେ ଲାଷ୍ଟକୁ ଗାଡ଼ିକୁ ଠେଲୁଛନ୍ତି। ଭୋଜି ପାଇଁ 12ଟା ପାଖାପାଖି ହେଇଗଲାଣି, କିନ୍ତୁ ଗାଡ଼ିର ଯେହେତୁ ଅଧା ରାସ୍ତାରେ ତେଲ ସରିଯିବାରୁ ଏଇଭଳି ଭାବରେ ଆମେ ଗୋଟେ ଏଇଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆପଣମାନେ ଆଉ ବହୁତ ଦୁଃଖର କଥା। ତେଣୁ ଆମେ ପରେ ପୁଣି ଆପଣମାନଙ୍କ ପହଞ୍ଚି ପେଟ୍ରୋଲ ପମ୍ପ ପାଖରେ ପହଞ୍ଚିଲା ପରେ ପୁଣି ଯୋଗାଯୋଗ କରିବୁ। ରହିଲୁ। ଠେଲୁଛନ୍ତି ଦେଖନ୍ତୁ ଦେବୀ ବାବା ହିରୋ। ଗାଡ଼ି ହଁ, ଆମ ଏଇଠି ଟିକେ ଜୋର ଲଗେଇବା। ଖୁବ୍ ଜୋରରେ ଦେହ କ'ଣ ହେଇଗଲାଣି। ସକାଳ ଯେଉଁ ଟିଫିନ୍ ହେଇଥିଲା ସିଏ ବି ସରିବା ଉପରେ। ଛତୁ ଭିତରେ ଅଛି, ପାଣି ବୋଟଲ ଅଛି, ଗାଡ଼ି ଠେଲା ଚାଲିଛି। ଇଏ କି ଅବସ୍ଥା କଲେ ଆମେ ଭୋଜି ଖାଇବୁନୁ, ଫେରିଯିବୁ ଭାବୁଛୁ। ପେଟ୍ରୋଲ ଟାଙ୍କି ଆଉ ଅଳ୍ପ ବାଟ ଅଛି। ବର୍ତ୍ତମାନ ଠେଲି ଠାଲି
ନା ମୋଟରସାଇକେଲ କର।
ଝାଳ ହେଇଗଲାଣି ଦେବୀ ବାବୁ। ଯଦି ଫ୍ୟାମିଲି ନେଇ ଆସିଥାନ୍ତା, ଏମିତି ଠେଲିଥାନ୍ତା।
ହେଇଯିବ।
ବର୍ତ୍ତମାନ ପେଟ୍ରୋଲ ଏବେ ଠେଲି ଠେଲି ପେଟ୍ରୋଲ ପମ୍ପ ପାଖରେ ଆସି ଆମର ଗାଡ଼ିଟି ପହଞ୍ଚିଲା। ବର୍ତ୍ତମାନ ପେଟ୍ରୋଲ କିମ୍ବା ଡିଜେଲ, ଏଇଟା ଡିଜେଲ ଗାଡ଼ି ନା କି ଗାଡ଼ି ଏଇଟା? ଡିଜେଲ, ପେଟ୍ରୋଲ ଗାଡ଼ି। ପେଟ୍ରୋଲ ପଇଲା ପରେ ଆଗକୁ ବଢ଼ିବ।
ଗିୟର ପକା।
ଶକ୍ତି ବାବୁ ଆମର ସଙ୍ଗୀତକାର ନାଟ୍ୟର, ସେ ବର୍ତ୍ତମାନ ଛତୁ, ଏଇଟା କ'ଣ ହେବ ଶକ୍ତି ବାବୁ?
ଛତୁ ତରକାରୀ।
ଛତୁ ତରକାରୀ ହେବ। ଛତୁ ତରକାରୀ ବର୍ତ୍ତମାନ କଷୁଛନ୍ତି ପୁରା ଯାତ୍ରା ରକମର, ମାନେ ସାଂଘାତିକ ରୂପରେ କରୁଛନ୍ତି, ପୁରା ମସ୍ତ। ଦେଖନ୍ତୁ କେତେ ସୁନ୍ଦର ଭାବରେ କରୁଛନ୍ତି ଶକ୍ତି ବାବୁ। ଦ୍ୱିତୀୟ ବାର୍ଷିକ ଭୋଜି ତ୍ରିଧାରା ନାଟ୍ୟ ସଂଘର ପ୍ରଥମ ଥର ପାଇଁ ସଙ୍ଗୀତ କ୍ଷେତ୍ରରେ ପାଦ ଦେଇଛନ୍ତି।
ଛୁଟି କ'ଣ ଆମେ ଜାଣିନୁ। ଭାଇ ମରିଗଲା, ଛୁଟି କାଟି ଯାଇଥିଲି। ମୋତେ ଚିଠି ପଡ଼ିଲା ଯେ
ଚିକେନ୍ କରି ପାଇଁ ପ୍ରିପେୟାର ହେବ ବର୍ତ୍ତମାନ।
ଏମିତି ଅଛି।
ପୋଲ ଯୋଜନା ଅଛି କି?
ତୁ କରି।
ଏବେ କହୁଥିଲେ ଟିକେ କର ପ୍ରୋଗ୍ରାମ ଟାଇମ୍ କି ଆମକୁ ଟାଇମ୍ ନାହିଁ କିନ୍ତୁ ଗୋଟେ।
ନାଇଁ। ଛତୁ କଷା।
ରଖ। ଅଦା ରସୁଣ ଚାରିଟା ଅଛି ଦିଦି, ଏ ଅଦା ରସୁଣ ବଟର ଚାରିଟା ଅଛି ନା? ଆଉ କ'ଣ ଲଗେଇବେ ନା? ଆଉ ସେଠି ରଖି ଦିଅନ୍ତୁ, ମୁଁ ଅଛି, ରଖୁଛି। ଫୁଟା ଫୁଟା ଫୁଟଣ ଭିତରେ।
ମୋଟା ଟିକେ ଦିଅ।
ଦେଲେଣି, ଦେଲେ।
ପାଣି ପିଆଜଟା ଫାଟି।
ପିଆଜ ହେଲା। ଗ୍ୟାସଟା ବନ୍ଦ କର। ଆଉ ଥରେ ଲଗେଇବା, ଇଏ ତୁଆଲ ପଡ଼ିଯାଉଛି ପୁରା ମୁଡ଼ ଭଲସେ। ପାଗ ହେଇଗଲା କି?
ଚାଲିଛି।
ଆଉ 15 10 ମିନିଟ୍ ହେଇଯିବ।
ପକୋଡ଼ା ଛଣା ହେଇଛି।
ପକୋଡ଼ା ଚାଲିଛି, ସାଧା ବାଲା ପାଇଁ ପକୋଡ଼ା।
ମାଛ ପରେ ଜରି ପଡ଼ିଲା ଏଠି।
ଠିକ କଥା।
ସେଇଟା ଦେଇଛି ସିଆଡ଼େ, ସିଆଡ଼େ ସବୁ ରଖିଦେଇଛି। ହଳଦୀ ଲଙ୍କା ଗୁଣ୍ଡ ସିଆଡ଼େ ରଖିଦେଇଛି। ତାର କାମ ସରିଲା, ରଖିଦେଇଛି ସିଆଡ଼େ।
ଏଇଟା ବେଶୀ ବଡ଼ ବଡ଼ କଟା ହେଇଯାଇନି? ଦେବି, ଟିକେ ରୁହନ୍ତୁ, ତାକୁ ଧରି। ଟାୱେଲ ଟିକେ ଦେ ବାବୁ। ଟିକେ ଟିକେ ସିଧା କର, ସିଧା କର, ଦିଅନ୍ତୁ। ସେ ଧରନ୍ତୁ, ଆପଣ କଷନ୍ତୁ, ଭଲ ହବ ନାହିଁ।
ଜାଳ ଟିକେ କମେଇଯିବ ଆଉ ଉଠେଇଦେବା। ଜାଳ ଟିକେ କମେଇ।
ମିଡିଲ ରହି ବୁଲେଇ।
ସମସ୍ତଙ୍କର।
ହୁଁ, ମୋର ବି ବୁଲେଇ ଦେବେ ପୁରା।
ତିନିଟା ଖୋଲିବା ନା?
ପୁଅର ଗୋଟେ ଏଇଟା ଚାଖଣାର, ସରି, ଯୋଉ ପକୋଡ଼ାର। ପକୋଡ଼ା ଖାଇଦେଲା, ଆଉ ଖାଇଲାନି।
ପୁଅ ବସିଥିଲା ପାଖରେ।
ଚଢିକି ଯାଉଛି ପୁଅ, ଗୋଡ଼ ପଡିଯିବ।
ଏବେ ଆମେ କହୁଛୁ।
ଏଇ ବାବା।
କଣ ଦେଖେ?
ଯାଉଛି ଆଗ ବାଟେ, ଗୋଡ଼ ପଡିଯିବ।
26 ତାରିଖ ବା, ଏଇ ମଙ୍ଗଳବାର। ସେ ତ ଇଏ ଦିନ କହିଥିଲେ ରାଗଡ଼ ଭାଇ, ସେ ଇଏ ସବୁ ଯାଇପାରିଲିନି। ଯାଇପାରିଲିନି।
गरीबों।
ହଁ, ମସ୍ତ ହଉଛି।